ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା-ସିନ୍ଧେକେଲା ୪୨ ନମ୍ବର ଜାତୀୟ ରାଜପଥ ସାଲେମୁଡୁଗା ଗାଁ ନିକଟରେ ବିଅର କେନ୍ ବୋଝେଇ କଣ୍ଟେନରରେ ଅଗ୍ନିକାଣ୍ଡ। ଜଳିଗଲା ପ୍ରାୟ ୧୦ ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ। କଣ୍ଟେନରଟି ଆନ୍ଧ୍ରପ୍ରଦେଶ ଶ୍ରୀ ସିଟିରୁ ବେଲପଡ଼ା ମାଇକେଲ ବେଭରେଜକୁ ଯାଉଥିବା ବେଳେ ଅଘଟଣଟି ଘଟିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ରାଜେଶ ଖରତ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାସ୍ଥଳରେ ସିନ୍ଧେକେଲା ପୁଲିସ ପହଞ୍ଚି ତଦନ୍ତ କରୁଛି। ରାସ୍ତାରେ ଥିବା ବିଦ୍ୟୁତ ତାର ଲାଗି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
बेवरेज को जाना था अभी। बीच रास्ते में यहाँ पे छोटा गांव लगता है। वहाँ पे वो ऊपर करंट का वायर लग गया, तो शॉर्ट हो गया। वो स्पार्क होके ऊपर का तिरपाल जल के नीचे तक आ गया।
ଆକ୍ଚୁଆଲ ଏଇଟା ଆସିଲା ବେଲେ ସେମାନେ ଶ୍ରୀ ସିଟି ଆନ୍ଧ୍ରପ୍ରଦେଶ ଆସୁଥିଲା ଏ ଗାଡ଼ିଟା, ମାନେ କଣ୍ଟେନର ଗାଡ଼ିଟେ। ଆଉ ଆସିଲା ବେଲେ ବାଟନେ କେନ ଗୋଟେ ଛୋଟ ରାସ୍ତା ମାନେ ଗାଁଟେ ଅଛି, ସେନ କରେଣ୍ଟ ଲାଗିଗଲା। କରେଣ୍ଟ ଲାଗିଲା ପରେ ଧୀରେ ଧୀରେ କରି ସେ ତାର ଫଲିଂ କରି ମାନେ ଟୋଟାଲ ଗାଡ଼ି ଯାକ ସବୁ ଯାକ ଜଲି ଯାଇଛେ। ଆଉ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମର ଅଗ୍ନିଶମ ବିଭାଗ ସବୁକେ ମାନେ ଜୁଇକେ ନିଜର ଆୟତ୍ତ କରିପାରିଛନ୍। ତାର ବାହାରେ ପୁରା ଡ୍ରାଇଭରର ସିଟ୍ ସୁଟା ସବୁ ଯାକ ଜଲି ଯାଇଛି। ଡ୍ରାଇଭର ମାନେ ମରିଯିବାର କଥା, କିନ୍ତୁ ଯାହା ବି ହଉ ସେମାନେ ବଞ୍ଚେଇ ପାରିଲେ।